ସେ ମରୁ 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 କହିଦେଇକି ପୁଣି ଆସିକି ନଉଟିକି ତା ନାକଟାକୁ ମୁହଁଟାକୁ ମାଡ଼ି ବସିକି ଧରି।
ମରିଗଲା ମଣିଷ ପଣିଆ, ହଜିଗଲା ମାନବିକତା। ନୃଶଂସ ଯୁବକ ଟେକା ମାରି ଜୀବନ ନେଇଗଲା ଗର୍ଭିଣୀ ଗାଈର। କାଳେ ମରିଛି କି ନାହିଁ ଜାଣିବାକୁ ମୁହଁ ସହ ନାକକୁ ମାଡ଼ି ବସିଲା ରାସ୍ତା ଉପରେ। ଆଉ ଯେତେବେଳେ ନିଶ୍ଚିନ୍ତ ହେଇଗଲା ଯେ ଗାଈ ଦେହରେ ଜୀବନ ନାହିଁ, ସେତେବେଳେ ଶବକୁ ସେଇ ଗାଁ ଦାଣ୍ଡରେ ଛାଡ଼ି ହେଇଗଲା ଫେରାର।
ଗୋଟେ ଲୋକ ଗାଈ ବାଡ଼େଇ ବାଡ଼େଇ ନେଇକି ଆସିଥିଲା। ଆଗରେ ବାଛୁରୀଟା ଥିଲା, ମଝିରେ ଗାଈ, ତାପରେ ଷଣ୍ଢ। ଗାଈଟା ପଳେଇ ଆସିଲା ଆଡ଼ିକି, ଆଉ ଷଣ୍ଢଟା ପଳେଇଲା ସେପଟକୁ, ମଝିରେ ରହିଗଲା ଗାଈ। ଗାଈ ଆସିକି ଦୂରକିନା ପଇଲା ରୋଡ଼ ଉପରେ। ମୁଁ କହିଲି, ଆରେ ଗାଈଟା କ'ଣ ପଡ଼ିଗଲା? ନା, ପଡ଼ିଗଲା, ସେ ପଡ଼ିକି ମରୁ କହିଦେଇକି ସେ ଲୋକ ପଳେଇଲା ସିଆଡ଼େ। ପୁଣି ରିଟର୍ଣ୍ଣ ନଉଟିକି ଆସିଲା ଯେ ମୁଁ କହିଲି, ଗାଈଟା କ'ଣ ପଡ଼ିକି ମରିଗଲା ନା କ'ଣ? ନା ନା, ମରିଗଲା, ସେ ମରୁ ମରୁ।
ହଁ ଆଜ୍ଞା, ଏଭଳି ଏକ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି ନିଆଳି ଅଞ୍ଚଳରେ। ଅଭିଯୁକ୍ତକୁ କଡ଼ାରୁ କଡ଼ା ଦଣ୍ଡ ଦେବାକୁ ଦାବି କରିଛନ୍ତି ଗାଈଟିର ମାଲିକ। ମାମଲା ପହଞ୍ଚିଲା ଥାନାରେ, ପୋଲିସର ତଦନ୍ତ ଆରମ୍ଭ।
ଯାଇଥିଲା ତା ବିଲ ଆଡ଼େ ପଶିନି, ମୋ ବାଛୁରୀ ମାରିଦେଲା। ସେ ଯାଇକି ଟେକା ପକେଇ ତା ମୁଣ୍ଡକୁ ମାରିଦେଇ ପଡୁଛି। ସେ ଚରିବାକୁ ଯାଏ ତା ବିଲକୁ ଜମା ଯାଇନଥିଲା, ତା ବିଲରେ ପଶିନଥିଲା।
ଦର୍ଶକ ବନ୍ଧୁ, କଟକ ଜିଲ୍ଲା ନିଆଳି ଥାନା ଅଁଲ ପଞ୍ଚାୟତ ସୁଜାନଗର ପାଟଣା ମଲ୍ଲିକ ସାହିରେ ସମସ୍ତେ ସ୍ତବ୍ଧ ଏ ଲୋମ ଟାଙ୍କୁରା ଦୃଶ୍ୟକୁ ଦେଖି। ଗତକାଲି ସନ୍ଧ୍ୟା 7ଟା ସମୟରେ ରୁବି ମଲ୍ଲିକଙ୍କ ଗାଈକୁ ଜଣେ ଯୁବକ ଟେକା ମାରି ମାରିଦେଇଥିବା ନେଇ ନିଆଳି ଥାନାରେ ଅଭିଯୋଗ କରିଛନ୍ତି ରୁବି ମଲ୍ଲିକ ଓ ତାଙ୍କ ଶ୍ୱଶୁର ସଞ୍ଜୟ ମଲ୍ଲିକ। ଆଜି ନିଆଳି ପୋଲିସ ସହିତ ପ୍ରାଣୀ ଚିକିତ୍ସକ ଘଟଣାସ୍ଥଳରେ ପହଞ୍ଚି ଜାଣିବାକୁ ପାଇଲେ ଯେ ଗାଈର ମୁଣ୍ଡରେ ଗଭୀର ଆଘାତ ଲାଗିଛି, ଯାହାଫଳରେ ଗାଈର ଜୀବନ ଯାଇଛି ବୋଲି କହିଛନ୍ତି ପଶୁ ଚିକିତ୍ସକ ଜଣକ।
ନାଇଁ, ଆମେ ତ ପୋଷ୍ଟମର୍ଟମ୍ କରିଛୁ, ତା ରିପୋର୍ଟଟା ପ୍ରପର୍ ଫର୍ମାଟ୍ରେ ଦିଆଯିବ। କିନ୍ତୁ ପ୍ରିଲିମିନାରୀ ଯାହା ଆମେ ଦେଖିଲୁ, ସାଇନ୍ ସିମ୍ପଟମ୍ସ, ଆମେ ପୋଷ୍ଟମର୍ଟମ୍ କଲୁ, ତାର ମୁଣ୍ଡରେ ଆକ୍ଚୁଆଲି ଆଘାତ ଲାଗିଛି। ଆପଣଙ୍କର କିଛି ଗୋଟେ ବ୍ଲଣ୍ଟ ଆଉ ମୁନିଆ ଅବଜେକ୍ଟ ଯେଉଁଟା ରହିଛି ଟିକେ ଓଜନିଆ, ତା ଦ୍ୱାରା ଆଫେକ୍ଟ ହେଇଛି। ଆପଣ ଇଟା ହଉ କି ବାଉଁଶ ମୁନବାଲା ଏଭଳିଆ ମାରିଲେ ହିଁ ସେମିତି ଆସେ ସ୍ପଟ୍ଟା, ସେଥିପାଇଁ ତାର ସକ୍ ହେଇକି ଡେଥ୍ ହେଇଛି। ଆଉ ଆମେ ଡିଟେଲ୍ସଟା ଦେଇଦେବୁ ଆଜ୍ଞା।
ତେବେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତୁରନ୍ତ ଅଭିଯୁକ୍ତକୁ ଧରି ଦଣ୍ଡ ଦେବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। ନିଆଳିରୁ ରଶ୍ମି ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।